ନମସ୍କାର, ସକାଳର ଖବର ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। କ୍ୟାମେରାମ୍ୟାନ୍ ମାନସ ମୃତ୍ୟୁ ମିଷ୍ଟ୍ରି ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ଗଲା ଜେଲ୍। ଶର୍ମିଷ୍ଠାଙ୍କୁ ଧରିବାକୁ ପୋଲିସର ଜୋରଦାର ଉଦ୍ୟମ। ସେପଟେ ନ୍ୟାୟ ଅପେକ୍ଷାରେ ମାନସଙ୍କ ପରିବାର। ଚିଲିକା ବିଧାୟକଙ୍କ ବଢୁଛି ଅଡୁଆ। କଂଗ୍ରେସ ଆଣିଲା ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ଗାଡ଼ି ରହିଥିଲା କଣ୍ଟ୍ରାକ୍ଟରଙ୍କ ମାଲିକାନାରେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳର ଅଘଟଣ ସାଜିଛି କାଳସର୍ପ। ରାତି ପାଇଲେ ପୌର ଭୋଟ। 106 ଏନ୍ଏସି ମ୍ୟୁନିସିପାଲିଟି ସହ 3 ମହାନଗର ନିଗମରେ ହେବ ମତଦାନ। ଏନେଇ ନିର୍ବାଚନ କମିଶନ କରିଛନ୍ତି ସମସ୍ତ ପ୍ରସ୍ତୁତି। 195 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇଛନ୍ତି ମୁତୟନ। କନେଷ୍ଟବଳଙ୍କୁ ଆଜୀବନ ଜେଲ୍। ନବରଙ୍ଗପୁର ଗଣେଶ ମାଝୀଙ୍କ ହତ୍ୟାକାଣ୍ଡରେ ହୋଇଛି ଦୋଷୀ ସାବ୍ୟସ୍ତ। ଜୋରିମାନା ଅନାଦାୟ ହେଲେ ଭୋଗିବେ ବର୍ଷେ ଜେଲ୍। ଜିଲ୍ଲା ଦୌରାଜଜ୍ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। 25 ପରେ ତାତିବ ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆସନ୍ତା 4 ଦିନ ହେବନି ପାଗରେ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଡୁଛି ଦିନ, ବଢୁଛି ସସ୍ପେନ୍ସ। କ୍ୟାମେରାମ୍ୟାନ୍ ମାନସ ମୃତ୍ୟୁ ମିଷ୍ଟ୍ରିର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ଜେଲ୍ ଯାଇଛି। ଶର୍ମିଷ୍ଠାଙ୍କୁ ଧରିବାକୁ ପୋଲିସର ଜୋରଦାର ଉଦ୍ୟମ ଚାଲିଛି। ସେପଟେ ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱରଙ୍କୁ ମଙ୍ଗଳବାର ଗିରଫ କରିଛି ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ବୁଧବାର ପଠାଇ ଦିଆଯାଇଛି। କ୍ୟାମେରାମ୍ୟାନ୍ ମାନସ ହତ୍ୟାକାଣ୍ଡ ଘଟଣାରେ ପରମେଶ୍ୱରକୁ ବିଜୟୱାଡ଼ାରୁ ଧରାଯାଇଥିଲା। ଭଦ୍ରକ ପୋଲିସର ଏକାଧିକ ଟିମ୍ ମାନସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ସହ ତଦନ୍ତକୁ ଜୋରଦାର କରିଛି। ସେପଟେ ଏବେ ବି ପରମେଶ୍ୱରଙ୍କ ଭଉଣୀ ଶର୍ମିଷ୍ଠାଙ୍କ ପତ୍ତା ମିଳୁନି। ଅନ୍ୟପଟେ ଭଦ୍ରକ ପୋଲିସ ଏକ ଟିମ୍ ଶର୍ମିଷ୍ଠାଙ୍କ ପେପର ଅଫିସ ସମ୍ପୂର୍ଣ୍ଣାରେ ପୋଲିସ ଚଢ଼ାଉ କରିଛି। ପୋଲିସର ସ୍କାନରରେ ସମ୍ପୂର୍ଣ୍ଣା ଅଫିସ ସହ ଦୟାଲ ଆଶ୍ରମ, ୱେବ୍ ଚ୍ୟାନେଲ ସମେତ ଶର୍ମିଷ୍ଠାଙ୍କ ଘର ରହିଛି। ଖୁବଶୀଘ୍ର ଶର୍ମିଷ୍ଠା ଧରାପଡ଼ିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଶର୍ମିଷ୍ଠାଙ୍କ ପାୱାର କରିଡର ସେଭଳି ରହିଛି, ସେ କେବେ ଧରାପଡ଼ିବେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଚିଲିକା ବିଧାୟକଙ୍କ ବଢୁଛି ଅଡୁଆ। କଂଗ୍ରେସ ଆଣିଛି ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ଗାଡ଼ି ରହିଛି କଣ୍ଟ୍ରାକ୍ଟରଙ୍କ ମାଲିକାନାରେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳର ଅଘଟଣ ସାଜିଛି ବିଧାୟକଙ୍କ ପାଇଁ କାଳ ସର୍ପ। ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯେଉଁ ଗାଡ଼ି ବ୍ୟବହାର କରୁଥିଲେ ତାହା ନୟାଗଡ଼ ଜିଲ୍ଲାର ଜଣେ ଠିକାଦାରଙ୍କ ନାମରେ ରହିଛି। ବାଣପୁର ବ୍ଲକରେ ବିଧାୟକଙ୍କ ଗାଡ଼ି ଲୋକଙ୍କ ଉପରେ ମାଡ଼ି ଯାଇଥିଲା, ଯାହାକୁ ନେଇ ସେଠାରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଥିଲା। ଏପରିକି ବିଧାୟକଙ୍କୁ ମାଡ଼ ମାରିବା ସହ ତାଙ୍କ ଗାଡ଼ିକୁ ଲୋକମାନେ ଭାଙ୍ଗି ଦେଇଥିଲେ। ଏହି ସୁଯୋଗରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବାକୁ ଚେଷ୍ଟା କରାଯାଇଥିଲା। ଗାଡ଼ିର ସମ୍ପୂର୍ଣ୍ଣ ଭାଗ ନମ୍ବର ପ୍ଲେଟ୍ ବଦଳାଯାଇଥିବା ବେଳେ ପଛପଟ ନମ୍ବର ପ୍ଲେଟ୍ ବଦଳି ନଥିଲା। ଆରଟିଓ ଅଫିସରୁ ଗାଡ଼ି ନମ୍ବର ଯାଞ୍ଚ କରିବାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଠିକାଦାର ଜଣକ ନୟାଗଡ଼ ବିଧାୟକଙ୍କ ଘନିଷ୍ଠ ହୋଇଥିବାରୁ ତାଙ୍କ ଇଙ୍ଗିତରେ ଗାଡ଼ିଟିକୁ ଗିଫ୍ଟ ଦେଇଥିବା ଚିଲିକା ବିଧାୟକଙ୍କୁ ଦୁର୍ଘଟଣା ଘଟିବା ପରେ ମାମଲା ଭୟରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଯାଇଥିବା ଏହା ବାଣପୁର ପୋଲିସ ଇଙ୍ଗିତ ବଦଳାଇଛି କି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ନୟାଗଡ଼ ଜିଲ୍ଲା କଂଗ୍ରେସ।
ଯେଉଁ ଗାଡ଼ି ରେଞ୍ଜ ରୋଭର ଡିସ୍କଭରି ଗାଡ଼ି, ଯେଉଁ ଗାଡ଼ି ଚିଲିକାର ବିଧାୟକ ଚଲେଇକିରି ଦୁର୍ଘଟଣା କରିଥିଲେ, ସେ ଗାଡ଼ିର ମାଲିକ ହେଉଛି ନୟାଗଡ଼ର ଜଣେ ଖାସ୍ ଅନୁଗତ ଠିକାଦାର ହେଉଛି ଆମର ନୟାଗଡ଼ ମନ୍ତ୍ରୀଙ୍କର, ଏବଂ ସେ ଗାଡ଼ିର ମାଲିକାନା ୟା ନାଁରେ ଅଛି। ଏ ଗାଡ଼ିଟା କ'ଣ ପାଇଁ ଜଣେ ଠିକାଦାର ଗୋଟେ ବିଧାୟକଙ୍କୁ ଲାଞ୍ଚ ଦେଇଥିଲେ ଏବଂ ଏଇ ଲାଞ୍ଚ କାରବାର ଭିତରେ କିଏ ମଧ୍ୟସ୍ଥତା କରିଥିଲା, କେଉଁ ଯନ୍ତ୍ରୀ, କେଉଁ ନେତା, କେଉଁ ଅଫିସର, କାହା ମାଧ୍ୟମରେ ଏ ଗାଡ଼ି କୋଟିଏ ଟଙ୍କାର ଗୋଟେ ଗାଡ଼ି ଗୋଟେ ବିଧାୟକଙ୍କୁ ଦିଆଯାଇଥିଲା? ଏବଂ ଯେହେତୁ ଏ ବିଧାୟକ, ଏ ଯେଉଁ ଠିକାଦାର ହେଉଛି ନୟାଗଡ଼ର ବିଧାୟକ ମନ୍ତ୍ରୀ ଅରୁଣ ବାବୁଙ୍କର ଜଣେ ଖାସ୍ ଅନୁଗତ, ତେଣୁ ଏଥିରୁ ଦୃଢ଼ ବିଶ୍ୱାସ ହେଉଛି ଏଇ ଯେଉଁ ଡିଲ୍ ହେଇଛି, ଲାଞ୍ଚ କାରବାର ଯେଉଁ ଡିଲ୍ ହେଇଛି, ଏଇ ଡିଲ୍ରେ ମଧ୍ୟ ୟାଙ୍କର ସମ୍ପୃକ୍ତି ଅଛି। ଏଇଥିପାଇଁ ସମ୍ପୃକ୍ତି ଅଛି, ଯେତେବେଳେ ଗାଡ଼ି ଧକ୍କା ହେଇକି ଥାନାକୁ ଗଲା, ସେତେବେଳେ ଗାଡ଼ିର ନମ୍ବର ବଦଳି ଯାଇକିରି ଆଉ ଗୋଟେ କ୍ରେଟା ଗାଡ଼ି ନମ୍ବରରେ ଏଫଆଇଆର୍ ହେଲା। ଗାଡ଼ିର ନମ୍ବର ହେଉଛି OD 25 K 5775, ହେଉଛି ରେଞ୍ଜ ରୋଭର ଗାଡ଼ି। ଯେଉଁ ଗାଡ଼ି ଧକ୍କା କଲା, ଯେଉଁ ଗାଡ଼ି ବିଧାୟକ ଚଲାଉଥିଲେ, ଯେଉଁ ଗାଡ଼ିର ମାଲିକ ହେଉଛି ନୟାଗଡ଼ର କଣ୍ଟ୍ରାକ୍ଟର, ସେ ଗାଡ଼ି ନାଁରେ ନମ୍ବରରେ କେସ୍ ନ ହେଇକିରି ସୁନାଖେଳା ଅଞ୍ଚଳର ଜଣେ ବ୍ୟବସାୟୀଙ୍କର ଗୋଟେ ଗାଡ଼ି, ହୁଣ୍ଡାଇ କ୍ରେଟା ଗାଡ଼ି OD 02 AY 5775, ସେ ଗାଡ଼ି ନାଁରେ କେମିତି କେସ୍ ହେଲା? କାହା ଇଙ୍ଗିତରେ ସେ କେସ୍ ହେଲା? କ'ଣ ପାଇଁ ସତ୍ୟକୁ ଲୁଚା ଯାଇଛି?
ତେଣୁ ତାହା ଆଜି ବର୍ତ୍ତମାନ ମୂଳ ପ୍ରଶ୍ନ ହେଇଛି। ସେ ମର୍ମରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କହୁଛୁ, ସ୍ୱଚ୍ଛ ଶାସନର ଦ୍ୱାହି ଆପଣ ଦେଉଛନ୍ତି, ଯଦି ଲାଞ୍ଚ ଅଭିଯୋଗରେ ସରକାରୀ ବାବୁମାନଙ୍କୁ ଆପଣ ଚାକିରିରୁ ବହିଷ୍କାର କରୁଛନ୍ତି, ତେବେ ଯେଉଁ ବିଧାୟକ, ମନ୍ତ୍ରୀ, ଠିକାଦାର ଏଇ ଯେଉଁ ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଲା, ବର୍ତ୍ତମାନ ଗାଡ଼ି ଲାଞ୍ଚ କାରବାର କଥା ଉଠିଲା, କୋଟିଏ ଟଙ୍କାର ଦାମୀ ଗାଡ଼ି ଦେବା ପ୍ରସଙ୍ଗ କଥା ଉଠିଲା, ତେବେ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ପ୍ରକୃତ ସତ୍ୟ ଉନ୍ମୋଚନ କରିବା ପାଇଁ ନୟାଗଡ଼ ଜିଲ୍ଲାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ସମ୍ମାନୀୟ ନରସିଂହ ମିଶ୍ର ମହୋଦୟଙ୍କୁ ଆଜି ଆମେ ମେଲ୍ କରିକିରି ଆମେ ଦାବି କରୁଛୁ ଏବଂ ଏ କଥା ବିଧାନସଭାରେ ପଡ଼ୁ ଏବଂ ପ୍ରକୃତରେ ଏହାର ଭିଜିଲାନ୍ସ ତଦନ୍ତ ହେଉ ଏବଂ ପ୍ରକୃତରେ ଯିଏ ଦୋଷୀ ଏବଂ ଏ ଡିଲ୍ର କାର୍ପଟଦାର କିଏ, ଏଇ ଯେଉଁ କୋଟିଏ ଟଙ୍କା ଯେଉଁ ଗାଡ଼ି ଦେବା ନେବା ଡିଲ୍ର କାର୍ପଟଦାର କିଏ, ତାର ଖୁଲାସା ହେଉ।
ରାତି ପାଇଲେ ପୌର ଭୋଟ। 106 ଏନ୍ଏସି ମ୍ୟୁନିସିପାଲିଟି ସହ 3 ମହାନଗର ନିଗମରେ ହେବ ମତଦାନ। ଏନେଇ ନିର୍ବାଚନ କମିଶନ କରିଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ। 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନିର୍ବାଚନକୁ ନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ସହରାଞ୍ଚଳ ହାତେଇବା ଲକ୍ଷ୍ୟରେ ଗଡ଼ ଜଗିଛନ୍ତି ନେତାଠୁ ସମର୍ଥକ। ପଞ୍ଚାୟତ ପରେ ପୌରଗଡ଼ ହାତେଇବା ଲକ୍ଷ୍ୟରେ ଶାସକ ରହିଛନ୍ତି। ସେପଟେ ରାଜ୍ୟରେ 59 ଏନ୍ଏସି, 47ଟି ମ୍ୟୁନିସିପାଲିଟି ସହ 3 ମହାନଗର ନିଗମ ପାଇଁ 1384 ବୁଥରେ ହେବ ଭୋଟ ଗ୍ରହଣ। 40.55 ଲକ୍ଷ ମତଦାତାଙ୍କ ହାତରେ 6411 ପ୍ରାର୍ଥୀଙ୍କ ଭାଗ୍ୟ ରହିଛି। ସେପରି ପୌର ନିର୍ବାଚନ ମଇଦାନରେ 569 ମେୟର, ପୌର ଅଧ୍ୟକ୍ଷ ପ୍ରାର୍ଥୀ ମଇଦାନରେ ନିର୍ବାଚନ ଲଢୁଛନ୍ତି। ସେପରି କର୍ପୋରେଟର ଓ କାଉନସିଲର ପଦବୀ ପାଇଁ 5842 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭୋଟ ପାଇଁ 2200 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିସ ଅଫିସର ରହିଛନ୍ତି। 26 ତାରିଖରେ ଭୋଟର କାଉଣ୍ଟିଂ ହେବ। ପ୍ରଥମ ଥର ପାଇଁ ଇଭିଏମ୍ରେ ପୌର ନିର୍ବାଚନ ବେଳେ ନୋଟାର ବ୍ୟବହାର ହୋଇଛି। 2018 ନବରଙ୍ଗପୁର ଗଣଶିକ୍ଷକ ଗଣେଶ ମାଝୀଙ୍କ ହତ୍ୟାର ରାୟ ପ୍ରକାଶ ପାଇଛି। ଅଭିଯୋଗ କନେଷ୍ଟବଳ ସହଯୋଗୀଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଜିଲ୍ଲା ଜଜ୍ ସଞ୍ଜୀବ ଦେବ ମାମଲାର ଶୁଣାଣି କରିବା ସହ ରାୟ ପ୍ରକାଶ ପାଇଛି। 50,000 ଟଙ୍କା ଲେଖାଏଁ ଉଭୟଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଛି। ଅର୍ଥ ଅନାଦାୟ ହେଲେ ପୁଣି 1 ବର୍ଷ କାରାଦଣ୍ଡ ଭୋଗିବାକୁ ଜଜ୍ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁର ପାତ୍ରମୁଣ୍ଡା ଗାଁର ଗଣଶିକ୍ଷକ ଗଣେଶ ମାଝୀଙ୍କ ମୃତଦେହକୁ କୁସୁମଝର କେନାଲ କୁଣ୍ଡରୁ ଉଦ୍ଧାର କରାଯାଇଥିଲା। ଏନେଇ ଗଣେଶଙ୍କ ଜ୍ୱାଇଁ ନବରଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ପୋଲିସ ପାତ୍ରପୁର ଫାଣ୍ଡିର ତତ୍କାଳୀନ କନେଷ୍ଟବଳ ପ୍ରଶାନ୍ତ କୁମାର ସାହୁ, ତାଙ୍କ ସହଯୋଗୀ ପଦ୍ମନାଭ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ମୃତ ଗଣେଶର କନେଷ୍ଟବଳ ପ୍ରଶାନ୍ତଙ୍କ ସ୍ତ୍ରୀଙ୍କ ସହ ଅନୈତିକ ସମ୍ପର୍କକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିଲା। ଏହି ହତ୍ୟା ଘଟଣାକୁ ନେଇ କୋର୍ଟରେ କେସ୍ ଚାଲିଥିଲା। ଅଦାଲତ 28 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଏହି ରାୟ ଶୁଣାଇଛନ୍ତି।
ବିଗତ 10/8/2018 ଦିନ ମୃତ ଶ୍ରୀଯୁକ୍ତ ଗଣେଶ କୁମାର ମାଝୀ ପାତ୍ରମୁଣ୍ଡାରେ ଶିକ୍ଷକତା କରୁଥିବା ବେଳେ ସେ ନିଖୋଜ ଥିଲେ। ତାଙ୍କ ଭିଣେଇ 15/8/2019 ଦିନ ଶବ ମିଳିଲା ପରେ ଗୋଟେ ମାମଲା ନବରଙ୍ଗପୁର ପୋଲିସ ଷ୍ଟେସନରେ 167/2018ରେ 302, 201ରେ ଏକ ରିପୋର୍ଟ ପ୍ରଦାନ କରିଥିଲେ। ତାର କିଛି ଦିନ ପରେ ତଦନ୍ତ ପରେ 2 ଜଣ ଆସାମୀକୁ କୋର୍ଟକୁ ଥାନା ଅଧିକାରୀ ଗିରଫ କରି ପଠାଇଥିଲେ। ବର୍ତ୍ତମାନ ଜିଲ୍ଲା ଜଜ୍, ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ସଞ୍ଜୀବ ଦୁବେ 28 ଜଣ ସାକ୍ଷୀଙ୍କ ପ୍ରମାଣକୁ ଆଧାର କରି ଉଭୟ 2 ଜଣ ମୁଦୁଲାଙ୍କୁ ଆଜୀବନ କାରାଦଣ୍ଡ ସହ 50,000 ଟଙ୍କା ଲେଖାଏଁ ଜରିମାନା ରାୟ ପ୍ରକାଶ କରିଛନ୍ତି। ଜରିମାନା ଅନାଦାୟ ପୁଣି 1 ବର୍ଷ ସଶ୍ରମ କାରାଦଣ୍ଡ ପାଇଁ ରାୟ ପ୍ରକାଶ କରିଛନ୍ତି।
କମେଣ୍ଟ ମରା ହେଲା କାଳ। କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଛି ହତ୍ୟାକାଣ୍ଡ। ଚାଲିଯାଇଛି 4 ଜୀବନ। ଗୋଟିଏ ପରିବାରର 3 ଭାଇ ପୁତୁରାଙ୍କୁ କରାଯାଇଛି ହତ୍ୟା। ଅନ୍ୟପଟେ ପୋଲିସ ତଦନ୍ତ କରି 3 ଜଣଙ୍କୁ ଅଟକ ରଖିଛି। ଏଭଳି ଘଟଣା ଘଟିଛି ହିଞ୍ଜିଳି ଥାନା ପିତଳ ଗାଁରେ। ପିତଳ ଗାଁ ଛକ ନିକଟରେ ନରେନ୍ଦ୍ରପୁର ମଙ୍ଗୁଳି ସ୍ୱାଇଁଙ୍କ ଫାଷ୍ଟଫୁଡ ଦୋକାନ ଅଛି। ଏହି ଦୋକାନରେ ତାଙ୍କର 3 ପୁଅ ରାଜା, ଶୁଭମ ସମେତ ପାଞ୍ଜୁଡ଼ା ନାତି ଚନ୍ଦନ କାମ କରୁଥିଲେ। ଗତକାଲି ରାତି 10ଟାରେ ବାଇକ୍ ସାମ୍ନାକୁ କୁକୁର ପଳାଇ ଆସିବାରୁ ସେଠାରେ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ରେ ଥିବା ଜଣେ ମହିଳା ପୁରୁଷ ଆହତ ହୋଇଥିଲେ। ଆହତଙ୍କୁ ରାସ୍ତା କଡ଼ରେ ଠିଆ ହୋଇଥିବା ନରେନ୍ଦ୍ରପୁର 2 ଯୁବକ ସହାୟତା କରିଥିଲେ, ଯାହାକୁ ନେଇ ପାଣ୍ଡୁଡୋରା ତାଙ୍କ ଭାଇ କମେଣ୍ଟ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଥା ସେତିକିରେ ତ୍ରୁଟି ନଥିଲା। ରାତି 11ଟା ସମୟରେ ପାଣ୍ଡୁରା ଦୋକାନ ବନ୍ଦ କରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣଙ୍କ ମେଡିକାଲରେ ମୃତ୍ୟୁ ହୋଇଛି। ଖବର ପାଇ ହିଞ୍ଜିଳିକାଟୁ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲରେ ପଠାଇଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି।
ସୁକିନ୍ଦା ବ୍ଲକ ହାତୀବାରି ଗାଁରେ ପ୍ରହ୍ଲାଦ ନାୟକଙ୍କ ମୃତ୍ୟୁ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ ପ୍ରାଥମିକତା ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। 3 ଅଭିଯୁକ୍ତଙ୍କୁ ପୋଲିସ ପ୍ରାଥମିକ ଚିକିତ୍ସା ପରେ 302/34 ଆଇପିସି ଧାରାରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତ କୁନା ନାୟକଙ୍କ ସମେତ ବୁନା ନାୟକ, ଅକ୍ଷୟ ରାଉତଙ୍କୁ କାମାକ୍ଷା ନଗର ଭୁବନ ଅଳାଝୁରି ଜଙ୍ଗଲରୁ ଗିରଫ କରାଯାଇଥିଲା। ସୁକିନ୍ଦା ଥାନାଧିକାରୀ ଶିବଚରଣ ବେହେରା ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ଅଦାଲତରେ ହାଜର କରାଇଥିଲେ। ସେଠାରେ ଜାମିନ ନାମଞ୍ଜୁର ହେବାରୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପକ୍ଷରେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଦାବି କରିଛନ୍ତି ହତିବାର ଗାଁ ଲୋକେ। ପ୍ରହ୍ଲାଦଙ୍କୁ ସୋମବାର ଦିନ ଅଭିଯୁକ୍ତମାନେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଛି। ମୃତକର ମୃତଦେହକୁ ପାଣ୍ଡରା ନଦୀକୂଳ ବରଗଛକୁ ପୋଲିସ ଜବତ କରିଥିଲା। ସୁକିନ୍ଦା ଥାନାରେ 53/22ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
ଆଜ୍ଞା, ଆମର କିଛି କାମ ନଥିଲା, ଆମେ କିଛି ଜାଣିନୁ। ସେଇ ଯେଉଁ ଗୋଟେ ଗୁଡ଼ିଆହାର ଖଞ୍ଜାରୁ କାଳେ ମୋ ପୁଅ ଗୋଟେ ଭଲ ପାଇଥିଲା, ସେମାନେ ଆସିକି ଆମ ଘରେ ବାଡ଼ାବୁଡ଼ି କରିଥିଲେ ମୋ ପୁଅକୁ। ମୁଁ କହିଲି ମୋ ପୁଅଟା ଡରିଯାଉ, ସେ ଆଉ ଦିନେ ଯିବ ନାହିଁ। ତା ଭିତରେ ସେ ମୋ ପୁଅକୁ ଦୁଇଥର ବାଡ଼େଇଥିଲେ। ତା ଭିତରେ ଆମେ ଜାଣିନୁ, ପୁଅ କହିନି ଘରେ, ଆମେ କିଛି ଜାଣିନଥିଲୁ। ଥରେ ଏଇ ଇଲେକ୍ସନ୍ ବେଳକୁ ସେ ପୁଅ ଆସିକି କହିଲା, ତୋ ପୁଅକୁ ଲାଶ ହଜେଇ ଦେବି। ସେ ମୋତେ ଏଇ ପଦଟା କହିଥିଲା। ତାପରେ ମୋ ପୁଅ ମରିବା 8 ଦିନେ ଜଣେ ଆସିକି କହିଲା, ସେ ଯିଏ ମାଇଲା କହିଲା, ଏ ତୋ ପୁଅ ମୋ ନାଁରେ କ'ଣ ଗୋଟେ ଝିଅ ନାଁରେ କହୁଛି ବେକାରିଆ ବଗେରା, ମୁଁ ଠିକ୍ ପିଲା ନୁହଁ, ମୁଁ କାଟିକି ଉଡ଼େଇ ଦେବି, ମୋତେ କହିଲା। ମୁଁ କହିଲି କି ତୋ ନାଁ କ'ଣ ଏକାଟିଆ କୁନା, ଆଉ କିଏ ଥିବ? ତୁ ତ ସମସ୍ତଙ୍କ ତ ନୁହଁ, ସେ ଆଉ କାହାକୁ କହୁଥିବ ତୁ ବୁଝୁ। କହିଲା ତୋ ପୁଅକୁ ତୁ ବୁଝୁନୁ। ମୁଁ କହିଲି ମୋ ପୁଅ ତ ମୋ ଦିନ କେବେ କହିନି, ସେ ତୋତେ କହିନଥିବ, ତା ସାଙ୍ଗ ପିଲାକୁ କହିଥିବ, ତୁ ସେଇଟା ମାନି ନେଉଛୁ। କହିଲା ହଁ, ତାହେଲେ ମୋତେ ନ କହିଥିଲେ ଠିକ୍, ସେ ମୋତେ କହିଲେ ମୁଁ ଛାଡ଼ିବି ନାହିଁ। ଏତିକି ଆମେ ଜାଣିଥିଲୁ। ତାପରେ ତ 8 ଦିନ ପରେ ଏମିତି ହେଇଛି ମାଡ଼ଗୋଳ, ଆଉ ମାଡ଼ଗୋଳ ହେଇକି ମୋ ପୁଅକୁ ବାଡ଼େଇକି ମାରିଛନ୍ତି ସେମାନେ। ଆଉ
ଆମେ ତ ନୂଆ ନବନିର୍ବାଚିତ ହୋଇଛୁ, ଆମକୁ ଏ ବିଷୟରେ କିଛି ବି ଜଣା ନାହିଁ। ତଥାପି ଆମେ ପ୍ରଶାସନ ମହୋଦୟଙ୍କୁ ଅନୁରୋଧ କରୁଛୁ, ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ ଏବଂ ତାଙ୍କ ପରିବାରକୁ, ଗୋଟେ ଜଣେ ମା ତାଙ୍କର ପୁଅକୁ ହରାଇଛନ୍ତି, ଜଣେ ବାପା ତାଙ୍କ ପୁଅକୁ ହରାଇଛନ୍ତି, ଜଣେ ଭଉଣୀ ତାଙ୍କ ଭାଇକୁ ହରାଇଛନ୍ତି। ଆଉ ସେ ଘଟଣାରେ ସମସ୍ତେ ଆମ ଗାଁବାସୀ ବି ସମସ୍ତେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁକି ଆଜି ଏ ଦେଶ ବସିଛି। ଆଉ ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନ ମହୋଦୟଙ୍କୁ ଯେ ଆମ ଗ୍ରାମବାସୀଙ୍କୁ ଏବଂ ସମସ୍ତଙ୍କ ଗ୍ରାମ ପଞ୍ଚାୟତର ସମସ୍ତଙ୍କ ଲୋକଙ୍କୁ ଯେଉଁ ମର୍ମାହତ ଅଛନ୍ତି ଏ ଘଟଣାରେ, ତାଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ହାତୀବାରି ଗ୍ରାମର ଏଇଟା ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯେଉଁଥିପାଇଁ ଆମ ହାତୀବାରି ଗ୍ରାମବାସୀ, ବିଶେଷ କରି ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। କିନ୍ତୁ ମୁଁ ଯେତିକି ଜାଣିଛି ଯେ ଆମର ଘଟଣା ଘଟିବା ଦିନଠାରୁ ଆମେମାନେ ସମସ୍ତେ ଏଇ କେସ୍ରେ ଜଡ଼ିତ ଥିଲୁ ଏବଂ ମୁଁ ଦେଖି ବି ଆସୁଛି ଯେ ପୋଲିସ ତା ନିଜ କାର୍ଯ୍ୟାନୁଷ୍ଠାନ ଠିକ୍ରେ ତୁଲେଇଛନ୍ତି ଏବଂ ଦୋଷୀକୁ ବି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିସାରିଲେଣି ଏବଂ ଏହାପରେ ଆମେ ଅଧିକ ଆଶା ରଖୁଛୁ ଯେ ଉପଯୁକ୍ତ ଦଣ୍ଡ ମିଳୁ ଦୋଷୀଙ୍କୁ।
ଆଜି ସାରା ବିଶ୍ୱ ପାଳୁଛି ପାଣିପାଗ ଦିବସ। ପ୍ରତିବର୍ଷ ମାର୍ଚ୍ଚ 23 ତାରିଖକୁ ଏହି ଦିବସ ଭାବେ ପାଳନ କରାଯାଉଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଅନେକଗୁଡ଼ିଏ କାର୍ଯ୍ୟକ୍ରମ ହୋଇଛି। ବିଶେଷ କରି ସ୍କୁଲ କଲେଜର ପିଲାମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଆଞ୍ଚଳିକ ପାଣିପାଗ ବିଭାଗରେ ସ୍କାଉଟ୍, ଏନ୍ସିସି ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦିଆଯାଇଛି। ଜଳବାୟୁ ପରିବର୍ତ୍ତନର ସୂଚନା, ଲଘୁଚାପର କ୍ଷେତ୍ର ନିରୂପଣ ସହ ବର୍ଷାର ପରିମାଣ ମାପ, ପବନର ବେଗ ମାପ ସହ ଦିଗ ନିର୍ଣ୍ଣୟ ସମ୍ପର୍କରେ ପିଲାମାନଙ୍କୁ ସୂଚନା ଦିଆଯାଇଥିଲା। ସେପରି ତାପମାତ୍ରା ବୃଦ୍ଧି ସମ୍ପର୍କରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗର ଅଧିକାରୀମାନେ ପିଲାମାନଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ ବିଭିନ୍ନ ଯନ୍ତ୍ରଗୁଡ଼ିକ ଦେଖାଇ ସେଗୁଡ଼ିକ ଉପଯୋଗିତା ବ୍ୟବହାର ସମ୍ପର୍କରେ ପିଲାମାନଙ୍କୁ କୁହାଯାଇଥିଲା। ବହୁ ସଂଖ୍ୟକ ପିଲାମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଶ୍ୱ ପାଣିପାଗ ଦିବସ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପିଲାମାନଙ୍କୁ ସଚେତନ କରାଯିବା ସହ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଲାଗି ଆଞ୍ଚଳିକ ପାଣିପାଗ ବିଭାଗ ଏଭଳି ପ୍ରୟାସ ପିଲାମାନେ ସାଦରରେ ଗ୍ରହଣ କରିଥିଲେ। ରାତି ପାହିଲେ ପୌର ନିର୍ବାଚନ। ଭଦ୍ରକ ଜିଲ୍ଲାର ଦୁଇଟି ଏନ୍ଏସିରେ ପଡ଼ିବ ଭୋଟ। ଚାନ୍ଦବାଲି, ଧାମନଗର ଦୁଇଟି ପୌରପାଳିକା, ବାସୁଦେବପୁର, ଭଦ୍ରକରେ କରାଯିବ ମତଦାନ। ସେନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପୋଲିଂ ପାର୍ଟିକୁ ଜିଲ୍ଲା ସ୍କୁଲରେ କରାଯାଇଥିବା ଅସ୍ଥାୟୀ କ୍ୟାମ୍ପରୁ ଚାରୋଟି ସ୍ଥାନକୁ ପଠାଇ ଦିଆଯାଇଛି। ସମ୍ବେଦନଶୀଳ ବୁଥରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ତଦାରଖ କରାଯାଇଛି ବୋଲି ଉପଜିଲ୍ଲାପାଳ ମନୋଜ ପାତ୍ର କହିଛନ୍ତି।
ମୋର ଯେଉଁ ULB election ରହିଛି, ଆମର କାଲି ଇଲେକ୍ସନ୍ ଡେଟ୍ ଅଛି, ଆଜି ଡିସ୍ପର୍ସାଲ୍ ଥିଲା। ତ ଭଦ୍ରକ ମ୍ୟୁନିସିପାଲିଟି ପାଇଁ ଆମ ଜିଲ୍ଲା ସ୍କୁଲରେ ଡିସ୍ପର୍ସାଲ୍ ହେଉଛି। ବର୍ତ୍ତମାନ ସୁଦ୍ଧା ସବୁ ପାର୍ଟି ମୁଭ୍ କରିଗଲେଣି ସେମାନଙ୍କ କନସର୍ନ ବୁଥକୁ। ତ 83 ଯେଉଁ ବୁଥ୍ ଅଛି, ଆମ ପ୍ରତି ପୋଲିଂ ପାର୍ଟିରେ ଆମର ଜଣେ ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି, ତାଙ୍କ ସହିତ 4 ଜଣ ଆସିଷ୍ଟାଣ୍ଟ ପିଲା ପୋଲିଂ ଅଫିସର ରହୁଛନ୍ତି ଏବଂ ଜଣେ ପୋଲିସ ଅଫିସର ବା କନେଷ୍ଟବଳ ରହୁଛନ୍ତି। ତ ସେ ଆରେଞ୍ଜମେଣ୍ଟ ଆମର ହେଇଛି ଏବଂ ବୁଥରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ପାଇଁ ଆମେ ଷ୍ଟ୍ରାଇକିଂ ଫୋର୍ସ ଦେଉଛୁ, ଷ୍ଟାଟିକ୍ ଫୋର୍ସ ବି ଡିପ୍ଲୟମେଣ୍ଟ ହେଉଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବି ଡିପ୍ଲୟମେଣ୍ଟ ହେଉଛନ୍ତି। ତେଣୁ ଆମେ ଆଶା ରଖୁଛୁ ଶାନ୍ତି ଶୃଙ୍ଖଳା ଭାବରେ ଆମର ଇଲେକ୍ସନ୍ ହେବ। ତା ବାଦ ଆମର 45 ଆମର ରହୁଛି ସେନ୍ସିଟିଭ୍ ବୁଥ୍, ସେଥିପାଇଁ ଆମେ ସ୍ପେଶାଲ୍ ଆରେଞ୍ଜମେଣ୍ଟ ବି କରୁଛୁ।
କିଛି ଜାଗାରେ CCTV ବି ରହୁଛି, ଭିଡ଼ିଓଗ୍ରାଫି ରହୁଛି ଏବଂ ବୁଥ୍ ଲେଭେଲରେ ଆମର ହେଲ୍ପ ଡେସ୍କ ପାଇଁ ଆମେ BLO ମାନଙ୍କୁ ବି ଡିପ୍ଲୟ କରୁଛୁ। ତେଣୁ ଆମେ ଫିଲ୍ କରୁଛୁ ଯେ ନିଶ୍ଚିତ ଭାବେ ଆମ ଅର୍ବାନ୍ ଇଲେକ୍ସନଟା ପିସଫୁଲି କଣ୍ଡକ୍ଟ ହେବ।
ଗୋଲାମୁଣ୍ଡା ଥାନା କାନ୍ଦୁଲିଡଙ୍ଗର ଗାଁର ଜଣେ ଯୁବତୀ ବିଷଫଳ ଖାଇ ଆତ୍ମହତ୍ୟା କରିଛି। ମୃତ ଯୁବତୀ ଜଣକ ହେଲେ କାନ୍ଦୁଲିଡଙ୍ଗରୀ ଗାଁର ଜଗମୋହନ ଅଗରିଆଙ୍କ ଝିଅ ସୁମିତା ବୋଲି ଜଣାପଡ଼ିଛି। ଘରେ କେହି ନଥିବା ସମୟରେ ସୁମିତା ଏକ ବିଷଫଳ ଖାଇଥିଲେ। ଚିକିତ୍ସା ପାଇଁ ପରିବାର ଲୋକେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କ'ଣ ପାଇଁ ଆତ୍ମହତ୍ୟା କଲେ ତାହା ସନ୍ଦେହ ଘେରରେ ରହିଛି। କୋରମୁଣ୍ଡା ପୋଲିସ ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ କହିଛନ୍ତି। ଭବାନୀପାଟଣା ପୌରପାଳିକା ସମେତ ତିନୋଟି ଏନ୍ଏସିରେ ନିର୍ବାଚନ ହେବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ଅଧିକାରୀ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଭବାନୀପାଟଣାର ମହିଳା ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସେଠାରୁ ବିଭିନ୍ନ ସ୍ଥାନକୁ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଯାଇଛନ୍ତି। ଚଳିତ ପୌର ନିର୍ବାଚନରେ ଜିଲ୍ଲାରେ ସମୁଦାୟ 99,210 ଜଣ ଭୋଟର ରହିଛନ୍ତି। ଭବାନୀପାଟଣା ପୌରପାଳିକାରେ 57,711, କେସିଙ୍ଗା ଏନ୍ଏସିରେ 14,205, ସେପରି ଜୁନାଗଡ଼ ଏନ୍ଏସିରେ 14,743, ଧର୍ମଗଡ଼ ଏନ୍ଏସିରେ 12,551 ଜଣ ଭୋଟର ରହିଛନ୍ତି। ଭବାନୀପାଟଣା ପୌରପାଳିକାରେ 58ଟି ବୁଥ୍ ରହିଛି। କେସିଙ୍ଗାରେ 17, ଜୁନାଗଡ଼ରେ 18 ସମେତ ଧର୍ମଗଡ଼ରେ 14ଟି ବୁଥ୍ ରହିଛି। ସେଥିରୁ ଭବାନୀପାଟଣା ପୌରପାଳିକାରେ ତିନୋଟି ପିଙ୍କ ବୁଥ୍ କରାଯାଇଛି। ତିନୋଟି ଏନ୍ଏସିରେ ତିନୋଟି ପିଙ୍କ ବୁଥ୍ ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ ଏମ୍ ପ୍ରତିକ୍ରିୟାରେ କହିଛନ୍ତି।
ଆଗାମୀ ଦିନରେ ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍ସ ଆରମ୍ଭ ହେବାର ଅଛି। ସେଠି ଆମ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା ମ୍ୟୁନିସିପାଲିଟି, ଜୁନାଗଡ଼, କେସିଙ୍ଗା ଆଉ ଧରମଗଡ଼ NAC ମିଶିକି ଚାରିଟା ଅର୍ବାନ୍ ବଡି ଆମର ଅଛି। ଚାରିଟା ଅର୍ବାନ୍ ବଡିରେ ଟୋଟାଲ 107 ବୁଥ୍ ଅଛି, 50ଟା ଲୋକେସନରେ ଅଛି। ସୋ ଆମର ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ସ ଅନୁଯାୟୀ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ବୁଥ୍, ପ୍ରତ୍ୟେକ ବୁଥକୁ ଗୋଟେ କନଷ୍ଟେବଲ୍ ଥିବ ଆଉ ଚାରିଟା ବୁଥ୍ ଲୋକେସନ୍ ପାଇଁ ଗୋଟେ ମୋବାଇଲ ପାଟ୍ରୋଲିଂ ପାର୍ଟି ଦିଆହେବ ଆଉ 10ଟା ଲୋକେସନକୁ ଗୋଟେ ସେକ୍ଟର ଅଫିସର ଦିଆହେଉଛି ଆଉ ସୁପରଭିଜରୀ ଅଫିସର୍ସ ମଧ୍ୟ ଦିଆହେଇଛି। ଆମର ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ ଆମେ ଫର୍ମ କରାହେଇଛି ଆଉ ଆମର ପାଟ୍ରୋଲିଂ, ଫୁଟ୍ ପାଟ୍ରୋଲିଂ ଆଉ ଫ୍ଲାଗ୍ ମାର୍ଚ୍ଚ ବଗେରା ଆମେ କଣ୍ଟିନ୍ୟୁସ୍ କରୁଛୁ। ଆଉ ଏକ୍ସାଇଜ୍ ସେଲ୍ସ ବନ୍ଦ ଥିବ ଯେଉଁ 22 ତାରିଖରୁ କାଉଣ୍ଟିଂ ଦିନ ପର୍ଯ୍ୟନ୍ତ ସବୁ ଏକ୍ସାଇଜ୍ ବନ୍ଦ ଥିବ। ତା ଉପରେ ଆମେ ବି ନଜର ରଖୁଛୁ। ଏକ୍ସାଇଜ୍ କେସେସ୍ ବି ଆମେ କଣ୍ଟିନ୍ୟୁସ୍ କରୁଛୁ।
ରାୟଗଡ଼ାର ମୁନିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେଡି ସମର୍ଥିତ ଅମ୍ବାଦଳା ପଞ୍ଚାୟତ ସମିତି ସଭ୍ୟ ଆଦର୍ଶ କୌଶଲ୍ୟ ବ୍ଲକ ଉପାଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ଦ୍ଦିଷ୍ଟ ସମୟରେ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଆଦର୍ଶ। ବିଜେଡି ନେତା ଧୀରେନ୍ଦ୍ର ପାଣିଗ୍ରାହୀଙ୍କ ଗୋଟି ଚାଳନାରେ ବିଜେଡି ବିରୋଧୀଙ୍କୁ ମାତ୍ ଦେଇ ବ୍ଲକ ଅଧ୍ୟକ୍ଷ ପଦ ସହ ଉପାଧ୍ୟକ୍ଷ ପଦ ହାତେଇବାରେ ସଫଳ ହୋଇଛି। ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ରେ ଭାରତ ସେମି ଦ୍ୱାରରେ ପହଞ୍ଚିଛି। ମାର୍ଚ୍ଚ 22ରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା, ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତ ସହଜ ବିଜୟ ହାସଲ କରିଥିଲେ। ଏହାର ଫଳାଫଳ ପରେ ମହିଳା ବିଶ୍ୱକପ୍ରେ ପଏଣ୍ଟ ଟେବୁଲରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ପୂର୍ବପରି 1 ନମ୍ବର ସ୍ଥାନରେ ରହିବା ସହ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ଅନ୍ୟପଟେ ଭାରତ ବାଂଲାଦେଶକୁ ହରାଇ ଗୋଟିଏ ସ୍ଥାନ ଉପରକୁ ଉଠିବା ସହ ତୃତୀୟ ସ୍ଥାନରେ ପହଞ୍ଚିଛି। ଫଳରେ ଟିମ୍ ଇଣ୍ଡିଆ ପାଇଁ ସେମିଫାଇନାଲର ଆଶା ଉଜ୍ଜୀବିତ ହୋଇଛି। ଭାରତ ସମେତ ସେମିଫାଇନାଲ ଦୌଡ଼ରେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ରହିଛନ୍ତି। ଭାରତୀୟ ଟିମ୍ ଏଯାବତ 6ଟି ମ୍ୟାଚ୍ ଖେଳି 3ଟି ବିଜୟ ହାସଲ କରିଛି। ଏଥିସହ 6 ପଏଣ୍ଟ ହାସଲ କରିଛି। ପଏଣ୍ଟ ତାଲିକାରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ପରେ ତୃତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ଭାରତ ଶେଷ ଲିଗ୍ ମ୍ୟାଚ୍ ମାର୍ଚ୍ଚ 27 ତାରିଖରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ରୁ ସେମିଫାଇନାଲରେ ଖେଳାଯିବାକୁ ଯାଉଥିବା ତୃତୀୟ ଚତୁର୍ଥ ଦଳ ସ୍ପଷ୍ଟ ହେବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଗକୁ ବଢ଼ିବ ତାତି। 25ରୁ ଜଳିବ ସାରା ଓଡ଼ିଶା, ଟପିବ 44 ଡିଗ୍ରୀ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ଅନୁଭୂତ ହେବ ପ୍ରଭାବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେଭଳି ପାଗର ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଡିପ୍ ଡିପ୍ରେସନ ମିଆଁମାର ଉପକୂଳ ଅତିକ୍ରମ କରିଛି। ଏହା ପୂର୍ବ ଦିଗ ଆଡ଼କୁ ଗତି କରି ମାର୍ଚ୍ଚ 26 ସୁଦ୍ଧା ଉତ୍ତର ପୂର୍ବ ଭାରତ, ଉତ୍ତର ବଙ୍ଗୋପସାଗର ଉପରେ ପହଞ୍ଚିବାର ସମ୍ଭାବନା ରହିଛି। ଗୁରୁବାର ଗଜପତି, ଗଞ୍ଜାମ ସମେତ ନୟାଗଡ଼, ବାଲେଶ୍ୱର, ଯାଜପୁର, କେନ୍ଦୁଝର ସମେତ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ବାୟୁର ଉଷ୍ଣତା ତାପମାତ୍ରା ଅନୁଯାୟୀ ଏଭଳି ଘଟଣା ଘଟିପାରେ ବୋଲି ଅନୁମାନ ହୋଇଛି। ଆଗାମୀ 4 ଦିନ ମୁଖ୍ୟତଃ ପାଗ ଶୁଖିଲା ରହିବା ସହ ବିଭିନ୍ନ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 40 ଡିଗ୍ରୀ ରହିପାରେ। ବିଶେଷ କରି ଟିଟିଲାଗଡ଼ ତତଲାଗଡ଼ ଭାବେ ଅଭିଭୂତ ହେବ। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କ୍ୟାମେରାମ୍ୟାନ୍ ମାନସ ମୃତ୍ୟୁ ମିଷ୍ଟ୍ରି। ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ଗଲା ଜେଲ୍। ଶର୍ମିଷ୍ଠାଙ୍କୁ ଧରିବାକୁ ପୋଲିସର ଜୋରଦାର ଉଦ୍ୟମ। ସେପଟେ ନ୍ୟାୟ ଅପେକ୍ଷାରେ ମାନସଙ୍କ ପରିବାର। ଚିଲିକା ବିଧାୟକଙ୍କ ବଢୁଛି ଅଡୁଆ। କଂଗ୍ରେସ ଆଣିଲା ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ଗାଡ଼ି ରହିଥିଲା କଣ୍ଟ୍ରାକ୍ଟରଙ୍କ ମାଲିକାନାରେ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ବେଳର ଅଘଟଣ ସାଜିଛି କାଳସର୍ପ। ରାତି ପାଇଲେ ପୌର ଭୋଟ। 106 ଏନ୍ଏସି ମ୍ୟୁନିସିପାଲିଟି ସହ 3 ମହାନଗର ନିଗମରେ ହେବ ମତଦାନ। ଏନେଇ ନିର୍ବାଚନ କମିଶନ କରିଛନ୍ତି ସମସ୍ତ ପ୍ରସ୍ତୁତି। ସେ 95 ପ୍ଲାଟୁନ୍ ପୋଲିସ ଫୋର୍ସ ହୋଇଛନ୍ତି ମୁତୟନ। କନେଷ୍ଟବଳଙ୍କୁ ଆଜୀବନ ଜେଲ୍। ନବରଙ୍ଗପୁର ଗଣେଶ ମାଝୀଙ୍କ ହତ୍ୟାକାଣ୍ଡରେ ହୋଇଛି ଦୋଷୀ ସାବ୍ୟସ୍ତ। ଜୋରିମାନା ଅନାଦାୟ ହେଲେ ଭୋଗିବେ ବର୍ଷେ ଜେଲ୍। ଜିଲ୍ଲା ଦୌରାଜଜ୍ ଦେଇଛନ୍ତି ଏଭଳି ନିର୍ଦ୍ଦେଶ। 25 ପରେ ତାତିବ ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଆସନ୍ତା 4 ଦିନ ହେବନି ପାଗରେ ପରିବର୍ତ୍ତନ। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।